ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ଡଲି ମହାରଣାଙ୍କ ଘରେ। ଡଲି ମହାରଣା କିଏ ଜାଣିବେ ଆପଣ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ମୋ ଭିଡ଼ିଓରେ, ଦେଖିବେ ଜାଣିପାରିବେ। ମୁଁ ଡଲି ମହାରଣା କିଏ ଲାଷ୍ଟକୁ ହିଁ ସବୁ ଦେଖିଲେ ଜାଣିପାରିବେ। ମୁଁ କ'ଣ ପାଇଁ ଆସିଛି ତାଙ୍କ ଘରକୁ, ଆପଣ ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଲାଷ୍ଟ ପର୍ଯ୍ୟନ୍ତ ହିଁ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ ଭିଡ଼ିଓକୁ। ଦେଖନ୍ତୁ, ସେ ଯେଉଁ ଶ୍ରୀମତୀ ଡଲି ମହାରଣା, ତାଙ୍କର ଆଜି ଏକାଦଶ ବା 11 ବ୍ରାହ୍ମଣ ଭୋଜନୀ, ତାଙ୍କର ନିମନ୍ତ୍ରଣ ରକ୍ଷା କରିକି ଆମେ ଆସିଛୁ। ବାପ ପୁଅ ଦୁଇ ଜଣ ଆସିଛୁ। ଦେଖନ୍ତୁ, ଇଏ ତାଙ୍କ ସଢ଼େଇ ଶାସନ ଗ୍ରାମ, ସଢ଼େଇ ଶାସନ ଏବେ ଆମେ ଅଛୁ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସଜ ହେଇଗଲେ, ତାଙ୍କ ଫୁଲମାଳ ବେକରେ ପଡ଼ିଗଲା, ଫୁଲ ଧୂପ ଚନ୍ଦନ ସବୁ ଦିଆହେଇଗଲା। ତାପରେ ଦେଖନ୍ତୁ, ଭୋଜି ପାଇଁ ପୁରା ରେଡ଼ି ହେଇଗଲା, ଟେବୁଲ୍ ଚେୟାର ପଡ଼ିଗଲା, ସଜ ଚାଲିଛି ଟେବୁଲ୍ ଚେୟାର। ଯେହେତୁ ସନ୍ଧ୍ୟାବେଳେ ଭୋଜି, ଗ୍ରାମବାସୀମାନେ ଖାଇବେ ଭୋଜି, ତାର ବନ୍ଧୁବାନ୍ଧବ ଖାଇବେ ଭୋଜି, ସେଥିପାଇଁ ଟେବୁଲ୍ ଚେୟାର ବ୍ୟବସ୍ଥା କରାହେଇଛି। ତଳେ ବସି ତ ଆଉ ଖାଇ ହେଉନି, ସେଥିପାଇଁ ଟେବୁଲ୍ ଚେୟାର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁସଜ୍ଜିତ ହେଇ ଟେଣ୍ଟ ମରା ହେଇଛି, ସେ ଟେଣ୍ଟ ତଳେ ଟେବୁଲ୍ ଚେୟାର ହିଁ ପଡ଼ିଛି। ଦେଖନ୍ତୁ, 11କୁ ଭୋଜି ଭାଇ ଆମ ଦେଉଛନ୍ତି। ଇଏ ହେଲା ଆମ ମିସେସ୍ର ପିଇସି ନାନୀ ଏକ୍ସପାୟାର କରିଛନ୍ତି, ତାଙ୍କ 11 ଆଜି। ଦେଖନ୍ତୁ, ସେକରେ ଭୋଜି ଆରମ୍ଭ ହେଇଗଲାଣି। ଆମେ ତ ଦୂରକୁ ଆସିଛୁ, ପଳେଇବୁ। ଶୀତ ବି ପ୍ରବଳ ପଡ଼ୁଛି। ଯେହେତୁ ଆମେ ଏବେ ଖାଇକି ବାହାରିବୁ। ଦେଖନ୍ତୁ, ପୁରୀ ସବୁ ଚାଲିଛି ଖନ୍ଦାଶାଳରେ, ପୁରା ଗରମ ଗରମ ପୁରୀ ବାହାରୁଛି, ଲୋକ ଖାଉଛନ୍ତି। ଯଦି ଭଲ ଲାଗେ ତାହେଲେ ଏଇ ପିଇସି ନାନୀଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ହେଲା ମୋ ମିସେସ୍ଙ୍କ ପିଇସି, ସଢ଼େଇ ଶାସନ। ଜୟ ଜଗନ୍ନାଥ। ଦେଖନ୍ତୁ, ଭଲ ଜିନିଷ ଦେଖିବାକୁ ପାଇବେ, ଆସି ଦେଖନ୍ତୁ। ଏଇ ଭୋଜି ଚାଲିଥିବା ସମୟରେ ଦେଖନ୍ତୁ, ଗୋଟେ ହନୁମାନ ବା ମାଙ୍କଡ଼ ଆସିକି ପୁରୀ ଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ନେଇକି ହାତରୁ।